ସବୁ ଜାଗାରେ ଡେମୋକ୍ରେସି ୱେରେ ଆମର ବିରୋଧ ସେଠି ଚାଲିଛି। କୌଣସି ଅଫିସର ତାଙ୍କର ସର୍ଭିସ୍ ଆକ୍ଟ ଅନୁସାରେ କୌଣସି ଜାଗାରେ ଯାଇକରି ପବ୍ଲିକ୍ ମିଟିଂ କରିପାରିବା କଥା ନୁହଁ। ଯେଉଁଟା 5T ଯେଉଁଟା କରୁଛନ୍ତି, ସେଟା ଗ୍ରହଣଯୋଗ୍ୟ ନୁହଁ। ଓଡ଼ିଶାବାସୀ କେବେ ବି ତାକୁ ଗ୍ରହଣ କରିବେ ନାହିଁ। ତାଙ୍କର ବିଜୁ ଜନତା ଦଳର ତାଙ୍କର ଯଦି ଅଛନ୍ତି ବିଧାୟକ ଏବଂ MP ଏବଂ ମନ୍ତ୍ରୀମାନେ ଯଦି ଗ୍ରହଣ କରୁଥିବେ, ସେଇଟା ବଡ଼ କଥା। ଓଡ଼ିଶାର ଜନସାଧାରଣ ତାକୁ କେବେ ବି ବରଦାସ୍ତ କରିବେ ନାହିଁ କି ସେମାନଙ୍କୁ ନିଶ୍ଚିତ ଭାବରେ ବରଖାସ୍ତ କରିବେ। କଂଗ୍ରେସ ଯେଉଁଟା ଦାବି କରିଛି ଆଗରୁ, ଆଜି ବି ଆମେ ସେଥିରେ ଷ୍ଟାଣ୍ଡ ନେଇକି ରହୁଛୁ ଯେ ଅଫିସର୍ସ ମାନେ ଯାଇକରି ଲୋକଙ୍କର ସେବା କରିବେ ନା ଏମାନେ ଯାଇକି ପବ୍ଲିକ୍ ମିଟିଂ କରିବେ? ଯେଉଁଟା ଗାଇଡ଼ଲାଇନ୍ ଅନୁସାରେ ଅଛି, ସେଟା କରନ୍ତୁ। ଯଦି ସେମାନେ ଚାହୁଁନାହାନ୍ତି ବୋଲେ ରିଜାଇନ୍ କରି ଆସିକି ରାଜନୀତି କରୁନାହାନ୍ତି। ଆଜି ପର୍ଯ୍ୟନ୍ତ କ'ଣ କରୁଛନ୍ତି? ଯଦି ନବୀନ ବାବୁ ଯଦି ସେବା କରିଥାନ୍ତେ, ଆଜି ଓଡ଼ିଶା ଗୋଟେ ଦୁର୍ବଳ ରାଜ୍ୟ କିମ୍ବା ଦରିଦ୍ର ରାଜ୍ୟ ହେଇକରି ନଥାନ୍ତା ଏଠି। ଆଜି ଓଡ଼ିଶା ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ ହେଇଥାନ୍ତା। କେଉଁ ଜାଗାକୁ ଯିବେ, ଯେଉଁ ଓଡ଼ିଶାରେ 16 ଲକ୍ଷ ଲୋକ ଆଜି ଖାଇବାକୁ ପାଉନାହାନ୍ତି ଗୋଟେ ଓଳି। ଆମର ସବୁ ଜାଗାରେ ବିରୋଧ ହେଉଛି। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଡେମୋକ୍ରେଟିକ୍ ୱେରେ ଆମେ ବିରୋଧ କରିବାକୁ ଚାହୁଁ। ଏସବୁ ପ୍ରକାର ଯେଉଁ ଅଫିସରମାନେ ଯଦି କରିବେ, ତାହେଲେ ଗଣତନ୍ତ୍ରରେ ଏଇଟା ଡେମୋକ୍ରେସି ଗୋଟେ ହେଲ୍ଦି ଡେମୋକ୍ରେସି ହେବ ନାହିଁ ଭାରତବର୍ଷରେ। ଆଗକୁ ଯେଉଁ ଜିଲ୍ଲା ଯିବେ, ସେଇଟା ପୁରା କୁହାହେଇଛି ସମସ୍ତଙ୍କୁ, ଶାନ୍ତିପୂର୍ଣ୍ଣ ଭାବରେ ସେମାନଙ୍କୁ ବରଖାସ୍ତ କରନ୍ତୁ। ତାଙ୍କର ଦଳର କଥା ସେମାନେ ବୁଝିବେ। କାହାକୁ ଡର ଲାଗୁଥିବ, କାହାକୁ ଟିକେଟ୍ ମିଳିବ ନ ମିଳିବ, କିଏ ମନ୍ତ୍ରୀ ପଦ ଚାଲିଯିବ, ସେଥିପାଇଁ ସେମାନେ କରୁଥାଇ ପାରନ୍ତି। ମୁଁ କାହାର ବ୍ୟକ୍ତିଗତ କଥା କହୁନାହିଁ, କିନ୍ତୁ ଯେଉଁଟା ସତ କଥା, ଯେଉଁଟା ଥାଇପାରେ ନହେଲେ କାହିଁ ଥାଇପାରେ, ନହେଲେ କାହିଁକି ଇଏ କରୁଥିବେ? ସେଥିପାଇଁ ସେଇଟା କରୁଛନ୍ତି। ଆମର ଯେଉଁଟା ଅଛି, ଆମ ଷ୍ଟାଣ୍ଡରେ ଆମେ କ୍ଲିୟର କଟ୍ ଅଛୁ। ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁଟା ନିର୍ବାଚିତ ହେଇକିରି ଆସିଛନ୍ତି ଲୋକମାନେ, ଯେଉଁମାନେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍, ଯେଉଁମାନଙ୍କୁ ଲୋକମାନେ ଜନସାଧାରଣ ଜିତେଇକିରି ଆଣିଛନ୍ତି, ସେମାନଙ୍କର କାର୍ଯ୍ୟ ସେମାନଙ୍କୁ କରିବାକୁ ଦିଅ। ବୁଝିବାକୁ ସେଠିକାର ଯେଉଁ କଲେକ୍ଟର ଅଛନ୍ତି କ'ଣ କରୁଛନ୍ତି? ସେଠିକାର ଯେଉଁ ସବ୍ କଲେକ୍ଟର ତ ତାଙ୍କ ରୋଲ୍ କ'ଣ? ସେଠି ଯେଉଁ ସରପଞ୍ଚ ଅଛନ୍ତି ଜିତିକିରି ଆସିଛନ୍ତି, ସମିତି ମେମ୍ବର ଜିତିକି ଆସିଛନ୍ତି, ବ୍ଲକ୍ ଚେୟାରମ୍ୟାନ୍ ଅଛନ୍ତି, ଜିଲ୍ଲା ପରିଷଦ ଜିତିକି, ସେମାନଙ୍କ ରୋଲ୍ କ'ଣ ତାହେଲେ? ଯଦି ସେମାନେ ଫୁଲଫିଲ୍ କରିପାରିବେ ନାହିଁ, ଏମାନେ ଯଦି ଫୁଲଫିଲ୍ କରିବେ, ତାହେଲେ ମୁଖ୍ୟମନ୍ତ୍ରୀ ପଦଟା କାହିଁକି ରହିବ? ଗୋଟେ ଡେମୋକ୍ରେସି କଣ୍ଟ୍ରିରେ ଯଦି ମୁଖ୍ୟମନ୍ତ୍ରୀ ଅଛନ୍ତି, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ମାନେ ଯାଉଛନ୍ତି, ସେମାନଙ୍କ ରୋଲ୍ଟା କ'ଣ ତାହେଲେ? What is the role of the people representatives? ସେଥିପାଇଁ ଯେଉଁଟା ଠିକ୍, ଯେଉଁଟା ଆଇନ ଅନୁସାରେ ଅଛି, ସେଇ ହିସାବରେ ଚାଲିବା କଥା। ସମସ୍ତେ କରୁଛନ୍ତି, କିଏ ଇଏ କରୁନାହାନ୍ତି? ଯେଉଁଟା ଆଇନରେ ଅଛି, ଯେଉଁଟା ସମ୍ବିଧାନରେ ଅଛି, ସେଟାକୁ ମାନିକି ରହିବେନି ନା? ଆମର ଲୋକମାନେ ଭାରି ସତର୍କ। ଓଡ଼ିଶାର ପ୍ରତ୍ୟେକ ଘରେ ଘରେ କଂଗ୍ରେସ କର୍ମୀ ଅଛନ୍ତି ଏବଂ ସେମାନଙ୍କୁ ଯେଉଁଟା ଏଇ ସବୁ ଯେଉଁମାନେ କରୁଛନ୍ତି, ନବୀନ ପଟ୍ଟନାୟକ ସରକାର ଏ ଯେଉଁ 5T ଯେଉଁଟା କହୁଛନ୍ତି, ଯାଇକରି ବୁଲୁଛନ୍ତି, ସମସ୍ତେ ଜାଣିସାରିଲେଣି ଏ କଥା। ଆଜି ପର୍ଯ୍ୟନ୍ତ କିଛି କରିପାରିଲେନି, ଆଜି ଯାଇକି ବୁଲି ବୁଲି କରି ସବୁ କରୁଛନ୍ତି। ଆଜି ଇଲେକ୍ସନ୍ ଇୟରରେ ଖାଲି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ବାକି ଦିନ କ'ଣ କରୁଥିଲେ 22 ବର୍ଷ ହେଲା? କାହିଁକି ଓଡ଼ିଶାରେ କିଛି ଡେଭଲପମେଣ୍ଟ ହେଇପାରିଲା ନାହିଁ? ତେଣୁକରି ସମସ୍ତଙ୍କୁ ଆମେ ସଜାଗ କରିବାକୁ ଚାହୁଁଛୁ ଏବଂ ସମସ୍ତଙ୍କୁ ସହଯୋଗ ନେଇକରି ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ ମୁଁ କରୁଛି, ଯେଉଁଟା ନ୍ୟାୟ, ଯେଉଁଟା ଧର୍ମ, ସେଟା ଉପରେ ଯାଆନ୍ତୁ ଏବଂ ଆଗାମୀ ଦିନରେ ଏଇ ଯେଉଁ ସରକାର, ନବୀନ ପଟ୍ଟନାୟକ ସରକାର ବରଖାସ୍ତ କରିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି।